ଟିକେ ଅଲଗା ଷ୍ଟାଇଲ୍ର କରିବା ନା ସବୁବେଳେ। ଆଉ ତେଲ ଦେଲ, ମସଲା ଦେଲ, ବାସ୍, ଆଉ କିଛି ସବୁର ମସଲା ଗୋଳା ହେଇଛି। ଟିକେ ଏ ଦେଖିପାରୁଥିବେ ଚିକେନ ଆଳୁ। ଟିକେ ଅଲଗା ଷ୍ଟାଇଲ୍ର କରିବା ନା ସବୁବେଳେ। ଆଉ ତେଲ ଦେଲ, ମସଲା ଦେଲ, ବାସ୍, ଆଉ କିଛି ସବୁର ମସଲା ଗୋଳା ହେଇଛି। ଏବେ ଦେବା ଅଦା ରସୁଣ ପେଷ୍ଟ ଦେଇଦେଲେ। ଦେଇଦେବା। ଟିକେ ତାର ବିଲାତି ଦେବା, ଛାଡ଼ିଦେବା। ଏଇଟା ଖସିଗଲା ଚିକେନ୍ ଆଳୁ। କସ୍ତୁରୀ ମେଥି ଦେଇଦେଲେ। ବିଲାତି ଦେବା, ଦେଲେ ଲୁଣ। ବାସ୍, ଫେର ଛାଡ଼ିଦେବା 10 ମିନିଟ୍, ସ୍ଲୋ ଘାଣ୍ଟିଦେବା। ଗୋଟେ ଗରମ ମସଲା ଦେଇଦେବା ହାଲକା। ଅଧିକା ପଡ଼ିଗଲା ରେ ଏଇଠି। 2 ମିନିଟ୍ ରେଡ଼ି। ଧଣିଆ ପତ୍ର ପକାଇଦେଲେ। ଏବେ ଦେବା ଲେମ୍ବୁ। ଟିକେ ଲଙ୍କା ଅଧିକା ମସଲା ପଡ଼ିଯାଇଛି ନା, ଜାଣିହେଇନି ମିଶିଲା ହେଲେ, ସେଇଥିପାଇଁ। ଏବେ ବାଢ଼ିବା ହେଲା। ଏ ଦେଖିପାରୁଥିବେ ଚିକେନ ଆଳୁ ଗ୍ରେଭି। ଏମିତି ଝୋଳ ଦେଖିବେ ଓ ଦେଖିପାରୁଥିବେ, ରେଡ଼ି, ଫାଇନାଲ୍ ରେଡ଼ି ଆମର।